Sir.
ହଁ, ନାଗାରେଡ୍ଡି ଏଇ ଗାଁରେ ଅଛି।
ଓକେ.
ଆମକୁ ତାକୁ ଟ୍ରାକ୍ କରିବାକୁ ପଡ଼ିବ। ମନେ ରଖ, ସେ ଯେମିତି ପଳେଇ ନଯାଏ।
Yes sir.
Yes sir.
ପୁରା ଘରକୁ ଖୋଜି ନିଅ। ମୋର ବିଶ୍ୱାସ ଅଛି ସେ ଦୂରକୁ ଯାଇନଥିବ। ଭରତ।
Yes sir.
ଏଠିକି ଆସ। ଏଇ ସ୍ୟାଣ୍ଡେଲକୁ ବାହାର କର। ଟିକେ ଦେଖ ତ, ଏ ସ୍ୟାଣ୍ଡେଲକୁ ସିଲେଇ କରିପାରିବ?
ଠିକ୍ ଅଛି ସାର୍, ସିଲେଇ କରିଦେବି। କାଲି ସକାଳେ ଆସି ନେଇଯିବେ।
ଏଇଟା ତମେ ସିଲେଇ କରିଛ?
ହଁ ସାର୍, ମୁଁ ସିଲେଇ କରିଛି। ଆଉ ସେ ଅନ୍ୟ ଚପଲ ବି ନେଇକି ଆସିଥିଲା।
ଓ, କେମିତି ଦେଖାଯାଉଥିଲା ସେ?
ସାର୍, ସେ ଏଇ 5 କି 5.5 ଫୁଟର ହବ ସାର୍, ଆଉ ବୟସ ବି 55 ପାଖାପାଖି ହବ। ସେ ସକାଳ 10ଟାରେ ବସ୍ ଆସୁଛି ନା ସାର୍, ସେ ସେଇଥିରେ ଆସିଥିଲା ସାର୍।
ନମସ୍କାର ସାର୍।
ହଁ, ଆଚ୍ଛା, ଏଇ ବସ୍ ଭିତରକୁ ଗୋଟେ ଲୋକ ଛୋଟା ଥିଲା ଆସିଥିଲା, ତାର ବୟସ 55 ପାଖାପାଖି ହବ।
ହଁ।
ଆଉ ଟିକେ ଦୁର୍ବଳ ବି ଥିଲା।
ହଁ।
ଜାଣିଛ ତାକୁ କୋଉ ଷ୍ଟପ୍ରେ ଓହ୍ଲେଇଥିଲା?
ସାର୍, ଦିନ ସାରା 100ରୁ ଅଧିକ ବସ୍ରେ ଯିବା ଆସିବା ଲୋକ କରନ୍ତି, କେମିତି ମନେ ରଖିବି ସାର୍?
ଆରେ ମୁଁ କହିଲି ନା, ତାର ଗୋଡ଼ ଟିକେ ଛୋଟା ଥିଲା, ସିଏ ଏମିତି ବଙ୍କେଇ ବଙ୍କେଇ ଛୋଟେଇ ଛୋଟେଇ ଚାଲୁଥିଲା। କିଛି ମନେ ଅଛି?
ହଁ, ମନେ ପଡ଼ିଗଲା ସାର୍।
ହୁଁ।
ସେ ତ ମାଇଗେନହଲି ବସ୍ରେ ଚଢ଼ି ଯାଇଥିଲା ସାର୍।
ମାଇଗାନ ହାଲି?
ମାଇଗେନହଲି।
ରୁହ। ଡକ୍ଟରମାନଙ୍କୁ ହତ୍ୟା କାହିଁ କରୁଛୁ ତୁ, ଅଥବା କେମିତି କରୁଛୁ?
ଷ୍ଟଡି କରିକି। ସବୁ ଡକ୍ଟରଙ୍କ ହତ୍ୟା କରିବା ଆଗରୁ ତାଙ୍କର ଅଭ୍ୟାସ, ନହେଲେ ତାଙ୍କୁ କୋଉ ଜାଗା ପସନ୍ଦ ଥାଏ ତାର ଖବର ନିଏ। ସବୁ ମଣିଷର କିଛି ନା କିଛି ଅଭ୍ୟାସ ଆଉ ଦୁର୍ବଳତା ବି ଥାଏ, ସେଇଟାକୁ ତାଙ୍କ ବିରୋଧରେ ୟୁଜ୍ କରୁଛି। ପାୟଲକୁ ଟ୍ରେକିଂରେ ଯିବା ପସନ୍ଦ ଥିଲା। ସେ ଟ୍ରେକିଂରେ ଗଲା ଆଉ ମୁଁ ତା ପିଛା କଲି। ବର୍ଷା ଆରମ୍ଭ ହେଇଗଲା। ସେ ଗୋଟେ ଗଛ ତଳେ ଠିଆ ହେଇଗଲା ଆଉ ମତେ ସୁଯୋଗ ମିଳିଗଲା। ତାକୁ ମୁଁ ଜୋରରେ ଧକ୍କା ଦେଇଦେଲି। ସେ ମରିଯାଇଛି ଏଇଟା ବିଶ୍ୱାସ ହେବା ପରେ ମୁଁ ସେଠୁ ଚାଲିଲି। ଆଉ ଡକ୍ଟର ରମନ ରାଓ, ତାକୁ ମାରିବା ତ ବହୁତ ସହଜ ଥିଲା। ତାର ତ ହାର୍ଟ ପ୍ରୋବ୍ଲେମ ଥିଲା ନା। ଡକ୍ଟର ହର୍ଷବର୍ଦ୍ଧନକୁ ମସରୁମ୍ ପସନ୍ଦ ଥିଲା। ପ୍ରତିବର୍ଷ ମସରୁମ୍ ଫେଷ୍ଟିଭାଲ ସେ ଯାଉଥିଲା। ଏଇ ବିଷୟରେ ସୋସିଆଲ ମିଡିଆରୁ ମୁଁ ଜାଣିପାରିଲି। ସାମ୍ପଲ ଦେବା ବାହାନାରେ ତାକୁ ବିଷାକ୍ତ ମସରୁମ୍ ଖୁଆଇଦେଲି। ଆଉ ଡକ୍ଟର ଜୋସେଫ ବିଗତ କେତେ ବର୍ଷରୁ ସେ ହାଲୋଇନ୍ ପାର୍ଟିକୁ ଆସୁଥିଲା। ଆପଣଙ୍କୁ ତ ଜଣାଥିବ, ସେ ପାର୍ଟିରେ କାହାର ନା କାହାର ହତ୍ୟା ତ ହବାର ଥିଲା। ମୁଁ ବି ଥିଲି ସେ ପାର୍ଟିରେ, ଆପଣ ବି ତ ଆସିଥିଲେ ସେଠିକି। ଯଦି ସମସ୍ତଙ୍କୁ ଏକାଥରକେ ମାରି ଦେଇଥାନ୍ତି, ତାହେଲେ ଆଜି ପଚରା ଉଚରା ଲଫଡ଼ାରେ ମୁଁ ପଡ଼ିନଥାନ୍ତି। ଡ୍ରିଙ୍କ୍ସକୁ ବଦଳେଇକି ସାଇନାଇଡ୍ ଦେଇଥିଲି ତାକୁ। ଆପଣ ତ ପିଇଲେନି। ଡକ୍ଟର ଜୋସେଫ ପିଇ ଦେଇଥିଲା। ଆଉ ତାପରେ ଯେତେବେଳେ ୟାକିରା କୋଲ୍ଡ ଷ୍ଟୋରେଜକୁ ଗଲା, ସେତେବେଳେ ବାହାରୁ କବାଟଟା ବନ୍ଦ କରିଦେଲି। ଏସବୁ ମର୍ଡର୍ସର ସନ୍ଦେହ ଆର୍ଯ୍ୟନ୍ ଉପରକୁ ଯାଉଥିଲା, ଆଉ ମୁଁ ବଞ୍ଚିକି ଆଗକୁ ଚାଲି ଯାଉଥିଲି। ଆପଣମାନଙ୍କୁ ବିଶ୍ୱାସ ଦେବା ପାଇଁ ଯେ ଏସବୁ ମର୍ଡର୍ସ ପଛରେ ସାଇକୋ କିଲର ହାତ ଅଛି, ମୁଁ ଗୋଟାଏ ଗୋଟାଏ ହତ୍ୟା କରିକି ବଡି ସାମ୍ନାରେ ଗୋଟେ ଗୋଟେ ଫୁଲର ପାଖୁଡ଼ା ରଖିଦେଉଥିଲି।
ବେହୁକୁ ମାରିବାକୁ କାହିଁକି ଯାଇଥିଲ?
ଏଇଆ ଭାବିକି ଯେ କାଳେ ସେ ଆପଣଙ୍କୁ କିଛି କହିଦବ। ମୁଁ ତ ତାକୁ ମାରିବାକୁ ଚେଷ୍ଟା କରିଥିଲି, କିନ୍ତୁ ଆପଣ ଆସିଗଲେ ଆଉ ସେ ବଦମାସଟା ବଞ୍ଚିଗଲା।
ତତେ କ'ଣ ଲାଗୁଛି ତୋ ଆଗରେ ସମସ୍ତେ ମୂର୍ଖ ଠିଆ ହେଇଛନ୍ତି? ଅପାଠୁଆ ହେଇକି ବି ଏତେ ଚାଲାକ ବାହାରିବୁ ଇଏ ମୋତେ ଜଣା ନଥିଲା। କିନ୍ତୁ ତୋ ଭଳି ଏମିତି ସବୁଦିନ ହଜାର ଲୋକ ଯିବା ଆସିବା କରନ୍ତି ଏଠିକି, ବୁଝିଲୁ? ଆଁ, ଯୋଉ ହାତରେ ତୁ ବେହୁକୁ ମାରିବାକୁ ଚେଷ୍ଟା କରିଥିଲୁ ସେଥିରେ ଫିଙ୍ଗର ପ୍ରିଣ୍ଟସ୍ ହିଁ ନଥିଲା। ତୋ ହାତରେ ତ ଅଛି, ମାନେ ସିଏ ତୁ ନଥିଲୁ। ନିଜକୁ କ୍ରେଡିଟ୍ କାହିଁକି ଦଉଛୁ ତୁ? ତୁ ହିଁ ସେ ପିଲ୍ସ ତିଆରି କରିଛୁ, ତୁ ହିଁ ଏସବୁ ପ୍ଲାନ୍ କରିକି ସବୁ ଡକ୍ଟରଙ୍କର ହତ୍ୟା କରିଛୁ। ମୁଁ ଏସବୁ ମାନିନେବି? କହ ସତ କଣ?
କହୁଛି ସାର୍, କହୁଛି। ଆପଣ ଯାହା ବି କରନ୍ତୁ ତାକୁ ଧରି ପାରିବେନି ସାର୍।
ବେକାର କଥା ବନ୍ଦ କର।
ଆପଣ ସତ କହିଲେ ମୁଁ ସେସବୁ ହତ୍ୟା କରିନି, ମୋ ପୁତୁରା ଋଷିକେଶ କରିଛି। ସମସ୍ତେ ତାକୁ ରିକି ନାଁରେ ଜାଣନ୍ତି। ଯୋଉ ଲୋକ ଆମ ପରିବାର ସହିତ ଖରାପ କାମ କରିଥିଲେ, ସେ ସମସ୍ତଙ୍କ ପାଇଁ ରିକି ପାଇଁ ପିଲାଦିନରୁ ହିଁ ରାଗ ଭରିକି ଥିଲା।
ହେଇ, ଏ ସମୟରେ ମୋ ମୁଣ୍ଡ ଖରାପ ଅଛି। ଯିଏ ମୋ ରାସ୍ତାରେ ଆସେ ମୁଁ ତାକୁ ଛାଡ଼େନି।
ସବୁବେଳେ ସେ କେବଳ ଲୋକଙ୍କ ଠାରୁ ପ୍ରତିଶୋଧ ନେବାର କଥା ହିଁ କହୁଥିଲା। MBBS ବି କଲା। ସେ ସବୁବେଳେ ଏକ୍ସପେରିମେଣ୍ଟ କରି ଚାଲୁଥିଲା। ଯେମିତି ସମୟ ବିତିଲା, ତାକୁ ସଫଳତା ବି ମିଳିଗଲା।
ହାଏ ଦେବ, କେମିତି ଅଛ ତମେ? ମୋର ଗୋଟେ ପ୍ରଶ୍ନ ଅଛି। Actually, there is a research done in 2015 on Moscow University about auto brewery syndrome. ଆଉ ମୁଁ ଜାଣିବାକୁ ଚାହୁଁଛି କି କାହା ବଡିରେ ଅଟୋ ବ୍ରୁଭରି ସିଣ୍ଡ୍ରୋମକୁ ଏକ୍ସଟର୍ନାଲ ସୋର୍ସ ସାହାଯ୍ୟରେ କେମିତି ଆକ୍ଟିଭେଟ୍ କରାଯାଇପାରେ।
ଆଉ ତାପରେ ଦିନେ ସେ ଔଷଧ ତିଆରି କରିଦେଲା। ଏଇ ଟାବଲେଟ୍ ଖାଉ ଖାଉ ଅଟୋମେଟିକାଲି ଲୋକଙ୍କ ବଡିରେ ଆଲକୋହଲର ପ୍ରଭାବ ଆସିବାକୁ ଲାଗିବ। ମିଠା ବା ଭାତ ଖାଇବା ପରେ ହଠାତ୍ ଶରୀରରେ ନିଶା ଜନ୍ମ ହେବାକୁ ଲାଗିବ। ଆଉ ପୁଣି ମୁଁ ଏଠାକାର ଲୋକଙ୍କୁ ସେ ଔଷଧ ଦେବା ଆରମ୍ଭ କରିଦେଲି। ଡାକ୍ତରମାନଙ୍କୁ ଏକଥା ତୁରନ୍ତ ଜଣାପଡ଼ିଗଲା। ଯୋଉ ଯୋଉ ଡାକ୍ତରମାନଙ୍କୁ ଏ ବିଷୟରେ ଜଣାପଡ଼ିଲା, ସେ ତାର ମର୍ଡର ପ୍ଲାନ୍ କରିବାକୁ ଲାଗିଲା। ସୁପର ରିକି, ସୁପର, ଠିକ ଇନଫର୍ମେସନ ବାହାର କରିଛୁ ତୁ। ଏଇ ହେଉଛନ୍ତି ସେ ଡାକ୍ତର ଯିଏ ଗାଁରେ କ୍ୟାମ୍ପ ଲଗାଉଛନ୍ତି। ତାଙ୍କରି ପାଇଁ ଆମ କାମ କିଛି ହେଇପାରୁନି। ତାଙ୍କୁ କୌଣସି ପରିସ୍ଥିତିରେ ତୁ ଛାଡ଼ିବୁନି।
ତାକୁ ଏତେ ନିର୍ଦ୍ଦୟ ଭାବରେ ମାରିନି ଯେ ଅଭିଶାପ ଆମର ପିଛା ଛାଡ଼ିବନି। କିନ୍ତୁ ସିଏ କହିଲା, ଯୋଉଠି ପାପ ପାଇଁ ଜାଗା ଅଛି ସେଠି ପ୍ରାୟଶ୍ଚିତ ପାଇଁ ବି ଥିବ। ଭବିଷ୍ୟତରେ ତାର ପ୍ରାୟଶ୍ଚିତ କରିନବ, ହେଲେ ଏବେ ତ ସେ ମର୍ଡର ନିଶ୍ଚୟ କରିବ। କିନ୍ତୁ ସିଏ
ସେ ମରିଗଲା?
ଆପଣ ଘରକୁ ଯିବେ ତ ତାର ଡେଥ୍ ସାର୍ଟିଫିକେଟ ବି ମିଳିବ ଆପଣଙ୍କୁ।
Quiet, quiet.
Sir, tablet sir. ଏଇଟା ସେ ଟ୍ୟାବଲେଟ୍ ନା?
ତମକୁ ଦେଖିବାକୁ ଚାହୁଁଛି ମେଧା। ତମେ ଶୋଇଛ କି? ମତେ ତମେ ଦେଖାଯାଉନ କାହିଁକି? କୁଆଡ଼େ ଚାଲିଗଲ ତମେ? ପ୍ରତି ବର୍ଷ ତମ ସହ ଦେଖା ହେବାକୁ ଆସୁଛି ଏଠିକି, ତମେ ମତେ ମିଳୁନ।
ପ୍ରତିବର୍ଷ ମାନେ କ'ଣ?
ତମେ ଦେଖାଯାଉନ କାହିଁକି? କୁଆଡ଼େ ଚାଲିଗଲ ତମେ?
Let's go.
ସମସ୍ତଙ୍କୁ ଦଣ୍ଡ ମିଳିଗଲା। ଭୈରବ ଆସିବ।
ତୁ ଏଠି ଅଛୁ ବଦମାସ।
ଭୈରବ, welcome. ଭାଇ, ଗୋଟେ କଥା କହିବି, ମତେ ସବୁବେଳେ ତମକୁ ଦେଖିଲେ ଜେଲସ୍ ହଉଥିଲା, କାରଣ ଭଗବାନ ମତେ ତମ ଭଳି ବୁଦ୍ଧି ଦେଇନାହାନ୍ତି ନା। ଯଦି ମୁଁ ବି ତମ ଭଳି ହୁସିଆର ହେଇଥାନ୍ତି ତ କେବେ ଧରା ପଡ଼ି ନଥାନ୍ତି।
ସାର୍, ଇଏ ମଣିଷ ନୁହେଁ ସାର୍, ସୈତାନ ଇଏ।
ମୁଁ କରିଛି କ'ଣ? ହଁ,
ଏବେ ତୁ ପଚାରୁଛୁ କ'ଣ କରିଛୁ? ହଁ,
ନିଜ ଉପରେ ଲଜ୍ଜା ଲାଗୁଛି ନା?
ଲଜ୍ଜା କୋଉଥିପାଇଁ?
କାହିଁକି ନା ଗୋଟେ ପୋଲିସ ଅଫିସର ହବା ପରେ ବି ପ୍ରୋସିଜର ଫଲୋ କରୁନ ତମେ। ଏ କାହିଁ ମାରିବ କି ମତେ ରାଗରେ? ହଁ, କଣ ଦେଖୁଛ? ତମକୁ ବହୁତ ଅଧିକ ରାଗ ଲାଗୁଛି ନା ମୋ ଉପରେ? ହଁ, ଯାହା ବି କରୁଛ ଠିକ କରୁଛ ନା?
ଏ, ଠିକ ଆଉ ଭୁଲ ବିଷୟରେ କହିବାକୁ ତୋର କିଛି ଅଧିକାର ନାହିଁ। ଏତେ ନିର୍ଦ୍ଦୋଷ ଲୋକଙ୍କୁ ମାରିଦେଲୁ, ତାର ଦଣ୍ଡ ତ ତୋତେ ମିଳିବା ଦରକାର।
ଆଉ ଯୋଉ ତମେ ମୋ ସହ ଯାହା କରୁଛ ସେଇଟା କାରଣ ଭୁଲ ମୁଁ କରିଛି ସେଥିପାଇଁ। ତମେ କରିବ ତ ଠିକ, ଆଉ ମୁଁ କରିବି ତ ଭୁଲ। କଣ କହିଥିଲ ତମେ? ସୈତାନ ନା ମୁଁ? ସୈତାନ ମୁଁ ନୁହେଁ, ଇଏ ପୁରା ସମାଜ, ତାର ସବୁ ଲୋକ। କଣ କରିଥିଲେ ସେମାନେ ମୋ ଭଉଣୀଙ୍କ ସହ? କଣ କରିଥିଲେ ସେମାନେ ମୋ ଭଉଣୀଙ୍କ ସହ? ଜବରଦସ୍ତି ମଦ ପିଆଇଲେ, ଆଉ ଘରେ ସମସ୍ତେ ମାନି ନେଲେ ବି। କଣ କେହି ଜଣେ ଭାବିଲେ କି ସେ ଠିକ ଥିଲେ ବୋଲି? ନାଇଁ, ମୋ ଭଉଣୀମାନେ କେବେ ବି ଏମିତି କରିପାରିବେନି। ସେ ଲୋକଙ୍କୁ ମୁଁ ସେ ଲୋକଙ୍କୁ ଛାଡ଼ିବିନି। ସବୁ ଲୋକ ଠିଆ ହେଇକି ନାଟକ ଦେଖୁଥିଲେ। ମୋର ଛୋଟ ଭଉଣୀକୁ ବି ଛାଡ଼ିଲେନି ସେ ଲୋକମାନେ, ମଦ ପିଆଇଦେଲେ ତାକୁ। ଏତିକି କଣ କମ୍ ଥିଲା ଯେ ସେ ଡକ୍ଟର ଆନାସ୍ଥେସିଆର ଓଭରଡୋଜ ଦେଇଦେଲା ତାକୁ? ସେ ବଞ୍ଚେଇ ପାରିଥାନ୍ତା ମୋ ଭଉଣୀକୁ, କିନ୍ତୁ ବଞ୍ଚେଇଲାନି। ସେଥିପାଇଁ ଡକ୍ଟର ସୈତାନ ହେଇଥାନ୍ତେ, ମୁଁ ସୈତାନ ନୁହେଁ, ମୁଁ ସୈତାନ ନୁହେଁ। ଆଉ ସେ ବଦମାସ ଜୋସେଫ, ଯିଏକି ତମ ସାଙ୍ଗ ଥିଲା, ଲୋକଙ୍କ ଜୀବନ ବଞ୍ଚଉଥିଲା, ତାକୁ ହ୍ୟାଲୋଇନରେ ସମାପ୍ତ କରି ସେଇ ସମୟରେ ତାକୁ ଖଣ୍ଡ ଖଣ୍ଡ କରିକି ଗଳିର କୁକୁରମାନଙ୍କୁ ଖୁଆଇବାକୁ ମନ ହଉଥିଲା ମୋର। କିନ୍ତୁ ତମେ ମଝିରେ ଆସି ଯାଇଥିଲ। ତାପରେ ତମ ଫିଙ୍ଗର ପ୍ରିଣ୍ଟସକୁ ତମ ବିରୁଦ୍ଧରେ ୟୁଜ୍ କରିକି ମୁଁ ତାକୁ ମାରିଦେଲି। ମନ ତ ହଉଥିଲା ଚିରିକି ତା ହୃଦୟ ବାହାର କରି ଫୋପାଡ଼ି ଦେବି, କିନ୍ତୁ ମୁଁ ଏମିତି କଲିନି। ମତେ ଜଣାଥିଲା ମୋ ପାଖରେ ଅଧିକ ସମୟ ବଞ୍ଚିନି, ସେଥିପାଇଁ ମୁଁ ତୁରନ୍ତ ୟକିରାକୁ ମାରିଦେଲି। କିନ୍ତୁ ତମେ ତାକୁ ବି ବଞ୍ଚେଇବାକୁ ପହଞ୍ଚିଗଲ। ମତେ ସେ ଲୋକଙ୍କୁ ମଦ ନ ପିଏଇକି ନିଶାରେ ବୁଡେଇ ଦବାର ଥିଲା, ଆଉ ତାଙ୍କଠୁ ମୋର ପ୍ରତିଶୋଧ ପୁରା କରିବାର ଥିଲା। ଆଉ ଏମିତି ହିଁ ହେଲା। ମୁଁ ମୋ ଆଖିରେ ତାଙ୍କୁ ଦେଖିଛି, ଯନ୍ତ୍ରଣାରେ ଛଟପଟ ହେଇକି ବାନ୍ତି କରିକି ମରିଗଲେ ସେମାନେ। ମତେ କେବଳ ଏଇଆ ହିଁ ଦରକାର ଥିଲା। ପ୍ରତିବର୍ଷ ମୁଁ ଯେତେବେଳେ ମୋ ଭଉଣୀର ସମାଧିରେ ଫୁଲ ଚଢ଼େଇବାକୁ ଆସେ, ସେତେବେଳେ ମତେ ସମାଜକୁ ଜାଳି ଦେବାକୁ ଇଚ୍ଛା ହୁଏ। ମୋ ରାଗ ସମସ୍ତଙ୍କ ପାଇଁ ଆହୁରି ବଢିଯାଏ। ଆଉ ଏବେ ମୋ ପ୍ରତିଶୋଧ ପୁରା ହେଇଗଲା, ସବୁ ଶେଷ ହେଇଗଲା। ସେ ସୈତାନ ମୁଁ ନୁହେଁ, ହେଲେ ଏଇ ସମାଜ, this freaking society. ଆଉ ସୈତାନକୁ ମାରିବାରେ କଣ ଖରାପ ଅଛି? ମରିବା ଲୋକ ସମସ୍ତେ ସୈତାନ ଥିଲେ, ସମସ୍ତେ ସୈତାନ। ମୁଁ ମୋ ଜୀବନ ମୋ ଅନୁସାରେ ବଞ୍ଚୁଛି, ଆଉ ମୁଁ ମୋ ଜୀବନ ମୋ ହିସାବରେ ବଞ୍ଚୁଛି। ତମର ଏଠି ଏଣ୍ଟ୍ରି ହେଲା ଆଉ ମୋର ସେଠି ଏକ୍ଜିଷ୍ଟ। ସ୍ଲୋ ପଏଜନ ଏଇଟା, ଲେଟ୍ ରିଆକ୍ସନ।
ଏ, ନିଜ ପରିବାରର ହତ୍ୟାକାରୀଙ୍କ ପ୍ରତିଶୋଧ ତୁ ପୁରା ସମାଜଠାରୁ ନେଇପାରିବୁନି। ମର୍ଡର ପରେ ମର୍ଡର କରିକି କୋଉ ପ୍ରକାର ନ୍ୟାୟ କରୁଛୁ ତୁ? ଯଦି ତୁ ପୁରୁଷ, ଲଢ଼ିବାକୁ ସାହସ ରଖ। ସେ ପିଲା ବେହୁ ବହୁତ ହୁସିଆର, ଭବିଷ୍ୟତରେ କିଛି କରିକି ଦେଖେଇବାକୁ ଚାହୁଁଛି। ତୋ ଶିକାର ହବାକୁ ଯାଉଥିଲା, ତାର ଭାଗ୍ୟ ଭଲ ଥିଲା ସେଦିନ ମୁଁ ପହଞ୍ଚିଗଲି ସେଠି। ସେ ପିଲା ଆର୍ଯ୍ୟନ୍ ତା ପ୍ରେମିକାକୁ ସବୁଦିନ ପାଇଁ ହରେଇ ସାରିଛି ସିଏ। ଆଉ ସିଏ ତୋ ପାଗଳପଣର ଶିକାର ହେଇଛି, ଡିପ୍ରେସନରେ ଅଛି ସେ, ଡିପ୍ରେସନରେ। ଇଏ ପ୍ରତିଶୋଧର ନିଆଁରେ ତୁ ଜଣା ନାହିଁ କେତେ ଡକ୍ଟରଙ୍କୁ ମାରିଦେଲୁ। ମୋ ସ୍ତ୍ରୀ ତୁ ବି ତା ଜୀବନ ନେଇଗଲୁ। ଆରେ ତା ସହିତ ତ ତୋର କିଛି ଦବା ନବା ହିଁ ନଥିଲା। ଆଉ ତୋ ପାଇଁ ସେ ବଞ୍ଚି ଥାଉ ଥାଉ ମୁଁ ତାକୁ କେତେ ଶୁଣେଇଥିଲି। ଏଇ ସୋସାଇଟିରେ ତୋର ବି ଭଉଣୀ ରହୁଥିଲା ନା? ରହୁଥିଲା ନା? ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥିଲା ସେ ସମୟରେ। ତୋର ଏଇ ପ୍ରତିଶୋଧ ପାଇଁ ଗୋଟିଏ ନିରୀହ ପିଲାର ଜୀବନ ଚାଲିଗଲା। ଏମିତି ପ୍ରତିଶୋଧ ନେଉଛୁ ତୁ? ତତେ ଲାଗୁଛି ଯେ ତୁ ଆରାମରେ ମରିଯିବୁ? ତତେ ମରିବା ପରେ ବି ଶାନ୍ତି ମିଳିବନି। ତତେ ତୋର ସବୁ ପାପର ହିସାବ ଦବାକୁ ପଡିବ।